ପସ୍କୋ ବୋମାମାଡ଼ ମାମଲାରେ ବାପି ସର୍କଲକୁ ଗିରଫ କରାଯାଇଛି। ପସ୍କୋ ପ୍ରକଳ୍ପ ବିରୋଧୀ ମଞ୍ଚର ନେତୃତ୍ୱ ନେଉଥିବା ନାରାୟଣ ରେଡ୍ଡି ମଧ୍ୟ ଗିରଫ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପସ୍କୋ ବିରୋଧୀଙ୍କୁ ଉସୁକାଉଥିବା ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ କେବେ ଗିରଫ କରାଯିବ? ପସ୍କୋ ବିରୋଧୀ ନେତା ନାରାୟଣ ରେଡ୍ଡୀଙ୍କୁ ବିଧାୟକ ଦେବାଶିଷ ସାମନ୍ତରାୟ ଫୋନ୍ରେ ଉସୁକାଉଥିବା ନେଇ ଏକ ଅଡିଓ ଟେପ୍ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ପସ୍କୋ ବିରୋଧୀଙ୍କୁ ଜୋରଦାର କରିବା ଲାଗି ନାରାୟଣଙ୍କୁ ଦେବାଶିଷ ପ୍ରବର୍ତ୍ତାଉଥିବା ଏହି ଅଡିଓ ଟେପ୍ରେ ପ୍ରକାଶ ପାଇଥିଲା। ପସ୍କୋ ସଂଘର୍ଷ ହତ୍ୟାକାଣ୍ଡ ପରେ ନାରାୟଣ ରେଡ୍ଡୀଙ୍କୁ ଗିରଫ କରାଯାଇଛି। ଏ ମାମଲାରେ ଶାସକ ଦଳର ବିଧାୟକଙ୍କୁ କାହିଁକି ଗିରଫ କରାଯାଉ ନାହିଁ, ଏନେଇ ଚର୍ଚ୍ଚା ଜୋର ଧରିଛି।